Hey viewers, welcome to my channel Calix Vlog. ମୁଁ ଆଜି କିଛି ନିରାଟ ସତ୍ୟ ନେଇକି ଆସିଛି, ଯାହାକି ଦୁଇ ସାଙ୍ଗ ଉପରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତାଙ୍କର ହଠାତ୍ ପ୍ଲାନିଂ ହେଲା ଯିବା ପାଇଁ ଗୋଟେ ଯାତ୍ରା, ଏଇ ଗାଁରୁ ସେ ଗାଁକୁ। ମଝିରେ ଗୋଟେ ଛୋଟିଆ ଜଙ୍ଗଲ ପଡ଼ୁଥିଲା। ତ ସେ ସେଇ ଜଙ୍ଗଲ ରୋଡ଼ ଦେଇ ଗଲାବେଳେ ଜଣେ ବାଡୁଆ, ବାଡୁଆ ମାନେ ତ ଆପଣମାନେ ଜାଣିଥିବେ, ଯିଏକି ବାହା ହେବା ପୂର୍ବରୁ ମରିଯାଏ, ସେ ସେଇ ପୁଅ ପିଲାଙ୍କୁ ଦେଖିଲେ ହିଁ ବାହାରେ। ତ ଆଙ୍କେମାନେ ରାତି 10ଟାରେ ବାହାରିଥିଲେ। ଯେହେତୁ ରାତି 10ଟାରେ ବାହାରିଥିଲେ, ସେ ପଳେଇଲେ। ଯେହେତୁ ଆସିଲା ବେଳେ ତାଙ୍କର ସିରିୟସ୍ ମ୍ୟାଟର୍ ପଡ଼ିଲା, ରାତି 2ଟା ବେଳେ ସେ ରିଟର୍ଣ୍ଣ ହେଲେ। ରାତି 2ଟା ରିଟର୍ଣ୍ଣ ହେଲା ବେଳକୁ ସିଏ 15-16 ବର୍ଷର ଝିଅ ଭଳିଆ ଗୋଟେ ସ୍କୁଲ ସାର୍ଟ ପିନ୍ଧିକି ଛିଡ଼ା ହେଇଥାଏ। ତ ଆଙ୍କମାନଙ୍କୁ ଦେଖାହେଲା। ଏମାନେ ପଚାରିଲେ, ଝିଅ, ତୁ ଏତେ ରାତିରେ କ'ଣ କରୁଛୁ ଏଇ ଜଙ୍ଗଲରେ? ସେ କହିଲା, ମୁଁ ବାଟ ବଣା ହେଇକି ପଳେଇ ଆଇଛି। ତାପରେ ସେ ଲିଫ୍ଟ ମାଗିଲା। ତାପରେ ଏମାନେ ବି ତାକୁ ଲିଫ୍ଟ ଦେଇଦେଲେ, ଯେହେତୁ ଛୋଟ ଝିଅଟା। ତାପରେ ସିଏ ଆଗକୁ ଜଙ୍ଗଲ ସରି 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 ଯାଉଥାଏ। ତାପରେ ସେ ଠିକ୍ ସେ ବରଗଛ ମୋମେଣ୍ଟ ଠିକ୍ ରୂପ ଦେଖେଇଦେଲା ଆଉ ଜଣଙ୍କ ବେକକୁ ଧରି ଗଛକୁ ନେଇକି ପଳେଇଲା। ଯେତେବେଳେ ତା ସାଙ୍ଗ ପଛପଟକୁ ଦେଖିଲା, ସେ ଝିଅ ନାହିଁ କି ତା ସାଙ୍ଗ ନାହିଁ, ସେ ଭୟଭୀତ ହେଇକି ଗାଡ଼ି ଫୋପାଡ଼ି ଦେଇକି ଦୌଡ଼ିଲା। ତ ସିଏ ଆଗରୁ ସନ୍ଦେହରେ ଥିଲା ସେ ଝିଅଟା ଭୂତଟା ବୋଲି, କାରଣ ସେଇଠି ବାହାରୁଛି ବୋଲି ଗାଁ ଲୋକ ବି ତାକୁ କିଛି କହିଥିଲେ। ତ ସେ ଦୌଡ଼ି ଦୌଡ଼ି ଗୋଟେ ମନ୍ଦିରକୁ ଗଲା ହାରି, ଆଉ ସକାଳେ ଯାଇ ସେ ଅପେକ୍ଷା କଲା। ସକାଳେ ଯେତେବେଳେ ସେ ଗାଁକୁ ଗଲା, ତା ସାଙ୍ଗର ମଲା ଖବର ଶୁଣିଲା। ତା ସାଙ୍ଗ ନାହିଁ ବୋଲି ଶୁଣିକି ତା ଛାତି ଥରିଗଲା। ସିଏ ଆଜି ଯାଏଁ ବି କୋଉ ଗାଁକୁ ଯାତ୍ରା କିମ୍ବା ରାତିରେ ବି ବାହାରୁନି, କାରଣ ସିଏ ଆମ ଗାଁର ମାଧିଆ ଥିଲା। ତ ଏଇଭଳିଆ ରିଏଲ୍ ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ହରର ଷ୍ଟୋରିରେ। ଜୟ ଜଗନ୍ନାଥ।